ଚେସରେ_ହାରିଲେ_ଚିହିଁକି_ଉଠିଲେ, ପୁଣି ଗୁକେଶ ଉଡ଼ାଇଲେ ୱାର୍ଲ୍ଡରେ_ନମ୍ବର_ୱାନର ବାନା। ଗୁକେଶଙ୍କ ଗୋଟି ଚାଳନାରେ କାର୍ଲସନ୍ ବିଚଳିତ। ଚେସ୍ ଚାମ୍ପିୟନସିପ୍ର ସଂଘର୍ଷ ପୂର୍ଣ୍ଣ ମ୍ୟାଚ୍। ଧୈର୍ଯ୍ୟର ସହ ଗୋଟି ଚାଳନା କରୁଥାନ୍ତି ଭାରତର ପୁଅ ଡି ଗୁକେଶ। ଆରମ୍ଭ ଆରମ୍ଭରୁ ନରୱେର ବାସିନ୍ଦା ତଥା ପୂର୍ବତନ ବିଶ୍ୱ ଚାମ୍ପିୟନ ମ୍ୟାଗନସ୍ କାର୍ଲସନ୍ ଗୁକେଶଙ୍କ ଉପରେ ଭାରି ପଡୁଥାନ୍ତି। କିନ୍ତୁ ଗୁକେଶଙ୍କ ଅସୀମ ଧୈର୍ଯ୍ୟ ଆଉ ତୀକ୍ଷ୍ଣ ବୁଦ୍ଧି ଆଗରେ ତାଙ୍କର ସବୁ ଗୋଟି ଚାଳନା ଧୀରେ ଧୀରେ ଫେଲ୍ ମାରିବାରେ ଲାଗେ। ମ୍ୟାଚ୍ ଶେଷ ହୋଇ ଆସିବା ବେଳକୁ ଧଳା ଦାନାରେ ବାଜି ପଲଟାଇ ଦିଅନ୍ତି ଗୁକେଶ। ଆଉ ଗୁକେଶଙ୍କ ଏହି ଗୋଟି ଚାଳନାରେ ବିଚଳିତ ହୋଇ ଉଠନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମ୍ୟାଗନସ୍ କାର୍ଲସନ୍। ଗୁକେଶ ଦେଇଥିବା ଫାଇନାଲ ଚେକମେଟ୍ ପରେ ହାତକୁ ଜୋରରେ ଚେସ୍ ବୋର୍ଡରେ ପିଟି ଦିଅନ୍ତି ଆଉ ଖାଡ଼ ମାରିବା ଭଳି ହାତ ବି ମିଶାନ୍ତି। ଗୁକେଶ ନିଜ ସିଟ୍ରୁ ଉଠିଯିବା ପରେ ପଛରେ କାର୍ଲସନ୍ ନିଜ ଭୁଲ ଜାଣିପାରି ଚେସ୍ ବୋର୍ଡର ଗୋଟି ଗୁଡ଼ିକୁ ସଜାଡ଼ିବା ଆରମ୍ଭ କରନ୍ତି ଆଉ ଫେରିଯିବା ବେଳେ ଗୁକେଶକୁ ଦିଅନ୍ତି ସାବାସୀ। ନରୱେରେ ଚାଲିଥିବା କ୍ଲାସିକାଲ ଚେସ୍ ଚାମ୍ପିୟନସିପ୍ରୁ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିଶ୍ୱ ଚାମ୍ପିୟନସିପ୍ ଜିତିବା ପରେ ପ୍ରଥମ କରି କ୍ଲାସିକାଲ ଚେସ୍ ଚାମ୍ପିୟନସିପ୍ରେ ବାଜି ମାରିଛି ଭାରତ। ଏହି ଟାଇଟଲ ନିଜ ନାଁରେ କରିଛନ୍ତି ଗୁକେଶ, ଯାହାକୁ ନେଇ ତାଙ୍କୁ ଏବେ ଚାରିଆଡ଼ୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟୁଛି। ଆଉ କାର୍ଲସନଙ୍କର ଏ ବ୍ୟବହାରକୁ ନାପସନ୍ଦ କରୁଛନ୍ତି କ୍ରୀଡ଼ାପ୍ରେମୀ।
Well, there wasn't much I could do. It was just clearly lost. So I was just trying to make moves which kind of were tricky for him, and luckily he got into time scramble. And yeah, one thing that I learned from this tournament is time scrambles can get too much out of control. So.
Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।